ଓମ୍ ଶ୍ରୀ ଗଣେଶାୟ ନମଃ। ଅବିଘ୍ନମସ୍ତୁ। ସୁମୁଖଶ୍ଚୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦର ଚ ବିକଟ ବିଘ୍ନନାଶ ବିନାୟକ ଧୂମ୍ରକେତୁ ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶେତାନି ନମାମି ଯତ୍ପଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନସ୍ୟ ନ ଜାୟତେ। ବକ୍ରତୁଣ୍ଡ ମହାକାୟ କୋଟିସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଓମ୍ ଶ୍ରୀ ଗଣେଶାୟ ନମଃ। ମଙ୍ଗଳୋ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନ ମଙ୍ଗଳଃ ପୁଣ୍ଡରୀକାକ୍ଷ ମଙ୍ଗଳୋ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ମାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀମଦପଙ୍କଜବିଷ୍ଟରୁ ହରିହରौ ବାୟୁର୍ମହେନ୍ଦ୍ରୋ ନଳଃ ଚନ୍ଦ୍ରୋ ଭାସ୍କର ଚିତ୍ତପାଳ ବରୁଣः ଧର୍ମାଧିପାଳः ଗ୍ରହା ପ୍ରଦ୍ୟୁମ୍ନୋ ନଳକୁବେର ସୁରଗଣଚିନ୍ତାମଣିକୌସ୍ତୁଭ ସ୍ୱାମୀ ଶକ୍ତିଧରସ୍ତୁ ଲଙ୍ଗଳଧର କୁର୍ବନ୍ତୁ ତେ ମଙ୍ଗଳମ୍। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ଜ୍ୟୋତିର୍ବିଦ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ। ଦର୍ଶକ ବନ୍ଧୁ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ବହୁତ ବହୁତ ଶୁଭେଚ୍ଛା। ଆପଣଙ୍କୁ ଅଭିନନ୍ଦନ ଜଣାଇ ମୁଁ ଜ୍ୟୋତିଷ ଗୁରୁ ଚ୍ୟାନେଲଟିକୁ ଶୁଭାରମ୍ଭ କରୁଛି, ଯେଉଁ ଚ୍ୟାନେଲରୁ ଆମେ ଜ୍ୟୋତିଷ ସମ୍ବନ୍ଧୀୟ, ବାସ୍ତୁ ସମ୍ବନ୍ଧୀୟ ଏବଂ କର୍ମକାଣ୍ଡ ସମ୍ବନ୍ଧୀୟ ଆମେ ସମସ୍ତେ ମିଳିମିଶି ନିଜ ନିଜ ମଧ୍ୟରେ ଜ୍ଞାନର ଆଦାନ ପ୍ରଦାନ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ତା 28/6/2021 ମସିହା, ସୋମବାର, ଆଷାଢ଼ କୃଷ୍ଣ ପକ୍ଷ। ଦର୍ଶକ ବନ୍ଧୁ, ତ ଆଜି ଦିନଟିର ପଞ୍ଚାଙ୍ଗ ବିଷୟରେ ଜାଣିବା। ଆଜି ଚନ୍ଦ୍ର ମକର ରାଶିରେ, ଦିବା 1 ଘଣ୍ଟା ପରେ କୁମ୍ଭକୁ ଯିବେ। ଆଜି ହେଉଛି ଚତୁର୍ଥୀ ତିଥି, ଦିବା 2 ଘଣ୍ଟା 16 ମିନିଟ୍ 29 ଗତେ ପଞ୍ଚମୀ ତିଥି, ନକ୍ଷତ୍ର ଧନିଷ୍ଠା, ରାତ୍ରି 12 ଘଣ୍ଟା 39 ମିନିଟ୍ 50 ଗତେ ଶତଭିଷା, ଯୋଗ ବିଷ୍ଣୁଭ, ଦିବା 2 ଘଣ୍ଟା 3 ମିନିଟ୍ 58 ଗତେ ପ୍ରୀତି, କରଣ ବାଳବ, ଦିବା 2 ଘଣ୍ଟା 16 ମିନିଟ୍ 29 ଗତେ କୌଲବ, ରାତ୍ରି 1 ଘଣ୍ଟା 44 5 ଗତେ ତୈତଲ। ଦର୍ଶକ ବନ୍ଧୁ, ପ୍ରାତଃ 6 ଘଣ୍ଟା 53 ମିନିଟ୍ ଠାରୁ 8 ଘଣ୍ଟା 32 ମଧ୍ୟରେ ରାହୁକାଳ ପଡ଼ୁଛି। ରାହୁକାଳ ହେଉଛି ଏମିତି ଏକ ସମୟ, ଆପଣ କୌଣସି ଏକ ଶୁଭ କାମ ଶୁଭାରମ୍ଭ କରିବେନି। ଦର୍ଶକ ବନ୍ଧୁ, ଯେଉଁ କାମରୁ ଆପଣ ଚିରକାଳ ପର୍ଯ୍ୟନ୍ତ କିଛି ଲାଭ ପାଇବେ, ଉକ୍ତ ଶୁଭ କାମ କେବେ ବି, ମାଙ୍ଗଳିକ କାମ କେବେ ବି ରାହୁକାଳ ସମୟରେ କରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଜାଣିବା ଗ୍ରହମାନଙ୍କର ସ୍ଥିତି। ବୁଧ ଏବଂ ରାହୁ ବୃଷ ରାଶିରେ ସଞ୍ଚରଣ କରୁଛନ୍ତି, ରବି ମିଥୁନ ରାଶିରେ, ଶୁକ୍ର ଏବଂ ମଙ୍ଗଳଙ୍କର ୟୁକ୍ତି କର୍କଟ ରାଶିରେ, କେତୁ ବିଛା ରାଶିରେ, ଶନି ଏବଂ ଚନ୍ଦ୍ରଙ୍କର ୟୁକ୍ତି ମକର ରାଶିରେ, ବୃହସ୍ପତି ବକ୍ରି କୁମ୍ଭ ରାଶିରେ। ଦର୍ଶକ ବନ୍ଧୁ, ଆଜି ଚନ୍ଦ୍ର ଶୁଦ୍ଧି ଥିବା ରାଶିଗୁଡ଼ିକ ହେଉଛି ମେଷ, କର୍କଟ, ସିଂହ, ତୁଳା, ବିଛା, ମକର, କୁମ୍ଭ, ମୀନ। ଦିବା 1 ଘଣ୍ଟା ପରେ ମେଷ, ବୃଷ, ସିଂହ, କନ୍ୟା, ବିଛା, ଧନୁ, କୁମ୍ଭ, ମୀନ। ଏବଂ ରବି ଶୁଦ୍ଧି ଥିବା ରାଶିଗୁଡ଼ିକ ହେଉଛି ମେଷ, ବୃଷ, ସିଂହ, କନ୍ୟା, ତୁଳା, ମକର ଓ କୁମ୍ଭ ରାଶି। ଦର୍ଶକ ବନ୍ଧୁ, ଗୁରୁ ଶୁଦ୍ଧି ଥିବା ରାଶି ଗୁଡ଼ିକ ହେଉଛି ମେଷ, ମିଥୁନ, ସିଂହ, ତୁଳା, ମକର ରାଶି। ତା ସହିତ ଆସନ୍ତୁ ଜାଣିବା ନକ୍ଷତ୍ର ଶୁଦ୍ଧି ଥିବା ନକ୍ଷତ୍ର ଗୁଡ଼ିକ ଅଙ୍କ ନକ୍ଷତ୍ରର ଅଙ୍କ ଅନୁସାରେ ଦିଆଯାଇଛି 2, 4, 6, 7, 9, 11, 13, 15, 18, 20, 22, 24, 25, 27 ନକ୍ଷତ୍ରର। ରାତ୍ରି 12 ଘଣ୍ଟା 39 ମିନିଟ୍ ପରେ 1, 3, 5, 7, 8, 10, 12, 14, 16, 17, 19, 21, 23, 25, 26। ଦର୍ଶକ ବନ୍ଧୁ, ଏଇସବୁ ଥିଲା ଚନ୍ଦ୍ରଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ଗୁରୁଶୁଦ୍ଧି ଗୁଡ଼ିକ। ତ ଚାଲନ୍ତୁ ଜାଣିବା ଆଜି କେଉଁ ରାଶିର ଘାତଚନ୍ଦ୍ର। ନା ସିଂହ ରାଶିର ଆଜି ହେଉଛି ଘାତଚନ୍ଦ୍ର। ଦିବା 1 ଘଣ୍ଟା ପରେ ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର। ଘାତ ବାର ମିଥୁନ ରାଶିର ଆଜି ହେଉଛି ଘାତ ବାର ଏବଂ ଘାତ ତିଥି ତୁଳା ଓ ମକର ରାଶିର ଆଜି ହେଉଛି ଘାତ ତିଥି। ଆଜି ତିଥିଟି ହେଉଛି ଚତୁର୍ଥୀ। ଦିବା 2 ଘଣ୍ଟା 16 ମିନିଟ୍ ପରେ ହେବ ପଞ୍ଚମୀ ଏବଂ 2 ଘଣ୍ଟା 16 ମିନିଟ୍ ପରେ ବୃଷ, କନ୍ୟା ଓ ମୀନ ରାଶିର ଆଜି ହେଉଛି ଘାତ ତିଥି। ଦର୍ଶକ ବନ୍ଧୁ, ତ ଆଜି ଶୁଭକର୍ମ ଆଜି କ'ଣ କରିପାରିବା? ଆଜି ପାପ ଚନ୍ଦ୍ର ରିକ୍ତା ହେତୁ 2 ଘଣ୍ଟା 16 ମିନିଟ୍ ଦିବା 2 ଘଣ୍ଟା 16 ମିନିଟ୍ 29 ଗତେ ଧନିଷ୍ଠା ନକ୍ଷତ୍ରରେ ପାରସ୍କର ମତେ ବିବାହ ହେଇପାରିବ। ଦିବା 2 ଘଣ୍ଟା 16 ମିନିଟ୍ 29 ଗତେ ଗୃହାରମ୍ଭ, ପ୍ରବେଶ ଏବଂ କର୍ଣ୍ଣବେଧ ସଂସ୍କାର ମଧ୍ୟ ଆମେ କରିପାରିବା। ଦର୍ଶକ ବନ୍ଧୁ, ଉପରୋକ୍ତ ଚ୍ୟାନେଲଟି ଆମେ ଶୁଭାରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ପ୍ରତିଦିନ ଆମେ ଦିନର ଆରମ୍ଭଟି କରିବା ପୂର୍ବରୁ ଆମେ ଦିନର ପଞ୍ଚାଙ୍ଗ ସହିତ ଉକ୍ତ ଦିନଟିର ଚନ୍ଦ୍ରଶୁଦ୍ଧି, ନକ୍ଷତ୍ର ଶୁଦ୍ଧି, ରବି ଶୁଦ୍ଧି, ଗୁରୁଶୁଦ୍ଧି ସହିତ ଅନ୍ୟାନ୍ୟ ବିବରଣୀ ଜାଣିବା ଏବଂ ପର୍ଯ୍ୟାୟକ୍ରମେ ରାଶିଫଳ ଏବଂ ପ୍ରତ୍ୟେକ ଗ୍ରହଙ୍କର ଗୋଚର ଫଳ, ତା ସହିତ ଧୀରେ ଧୀରେ ଆମେ ଜ୍ୟୋତିଷ ଜ୍ଞାନ ଜାଣିବା ଏବଂ ତା ସହିତ କର୍ମକାଣ୍ଡ ମଧ୍ୟ କିଛି ଆଲୋଚନା କରିବା ଏବଂ ବାସ୍ତୁ ଜ୍ଞାନ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏତିକି କହି ଆଜିର କାର୍ଯ୍ୟକ୍ରମ ଶେଷ କରୁଛି। ଆସନ୍ତାକାଲିଠାରୁ ଆମେ ରାଶିଫଳ ସହିତ ପଞ୍ଚାଙ୍ଗ ଏବଂ ବିଭିନ୍ନ ଜ୍ଞାନବର୍ଦ୍ଧକ କାର୍ଯ୍ୟକ୍ରମ ସହିତ ଏବଂ ବିଭିନ୍ନ ପ୍ରତିକାର ମଧ୍ୟ ଆଲୋଚନା କରିବା। ରଖୁଛି, ଜୟ ଜଗନ୍ନାଥ।